ଆଜିର ସତ୍ସଙ୍ଗ ହେଉଛି ଜ୍ଞାନ ଉପରେ ସତ୍ସଙ୍ଗ। ଯେଉଁ ଜ୍ଞାନ ପାଇବା ଦ୍ୱାରା ମନୁଷ୍ୟ ନିଜକୁ ଭାବିବ ଯେ ମୁଁ ଜୀବନ୍ତ। ଯାହା ପାଖରେ ଜ୍ଞାନ ନାହିଁ, ସେ ପଶୁ ସହିତ ତୁଳନା ବୋଲି ଆମ ଶାସ୍ତ୍ର କହୁଛି। ଜ୍ଞାନ ହୀନା ପଶୁଭି ସମାନ। ଯାହା ପାଖରେ ଜ୍ଞାନ ନାହିଁ, ସେଟା ପଶୁ ଭଳିଆ ତାକୁ ତୁଳନା କରାଯାଏ। କି ଜ୍ଞାନ ସେ? ବା ମୁଁ ଅଛି ଆତ୍ମଜ୍ଞାନ, ବା ମୋ ଭିତରେ ଗୋଟେ ଆତ୍ମା ଅଛି। ମୋ ଭିତରେ ଯେଉଁ ଆତ୍ମା ଅଛି, ଯେତିକି ବସିଛନ୍ତି ସମସ୍ତଙ୍କ ଭିତରେ ସେଟା ମଧ୍ୟ ଅଛି। ନହେଲେ ସମସ୍ତେ ମୁଣ୍ଡ ହଲୁଛି କେମିତି, ଆଖି ଇଆଡ଼େ ସିଆଡ଼େ ହେଉଛି କେମିତି? ତେଣୁ ଯେଉଁ ପରମାତ୍ମା ପ୍ରତ୍ୟେକ ଭିତରେ ଅଛନ୍ତି, ସେ ପରମାତ୍ମାକୁ ଜାଣିବା ପାଇଁ ଆଜି ଆମେ ଏଇ ଚର୍ଚ୍ଚା କରିଛୁ। ଏଇ ଚର୍ଚ୍ଚାରେ ଆଲୋଚନାର ବିଷୟବସ୍ତୁ ହେଉଛି କେମିତି ମନୁଷ୍ୟ ଜ୍ଞାନବାନ ହେବ। କୋଉ ଜ୍ଞାନ? ନିଜର ଆତ୍ମା ସମ୍ପର୍କରେ ଜ୍ଞାନ। ମୋ ଭିତରେ ଗୋଟେ ଚୈତନ୍ୟ ଆତ୍ମା ଅଛି, ସେ ଆତ୍ମାକୁ ଜାଣିବା ହିଁ ପ୍ରତ୍ୟେକଙ୍କ ଜୀବନର ଲକ୍ଷ୍ୟ। ଯିଏ ତାକୁ ଜାଣୁନି ମୋ ଭିତରେ ଆତ୍ମା କ'ଣ ଅଛି, ସେ ବହୁତ ସମୟରେ ଜଡ଼ ଭଳି, ପାଷାଣ ଭଳି ରହିଯାଉଛି। ତେଣୁ ସେ ପାଷାଣରୁ ଆମକୁ ମୁକ୍ତି ଦେବା ପାଇଁ ଆଜିର ଏଇ ସଭା, ଆଜିର ଏଇ ଯେଉଁ ସଭା ଆମେ କରାହେଇଛି, ଏ ଖୁସିବାସିର ସଭା ନୁହେଁ। ଏହା ଭିତରେ ଗୋଟେ ଆନନ୍ଦ ପାଇବା ବ୍ୟବସ୍ଥା ତା ଭିତରେ ହେଇଛି। ଏବଂ ସେଇଠି ପିଲାମାନେ ଅଛନ୍ତି ସମସ୍ତେ। ଯେଉଁ ପିଲାମାନେ ଏଠି ପଢ଼ୁଛନ୍ତି, ଏଠି ତାଙ୍କ ଶିକ୍ଷକମାନେ, ସେମାନେ ଧନ୍ୟବାଦର ପାତ୍ର। ସେମାନେ ତାଙ୍କୁ ଯୋଗ୍ୟ କରିକି ଆଣି ଏଠି ପହଞ୍ଚେଇଛନ୍ତି ଏବଂ ଆପଣମାନେ ଆସିଛନ୍ତି, ଆମେ ଆପଣମାନଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ଯେ ଆପଣମାନେ ଆସିକି ଏ ପ୍ରୋଗ୍ରାମଟାକୁ ଜୀବନ୍ତ କରୁଛନ୍ତି ଏବଂ ଏଟା ଲୋକମାନଙ୍କ ପାଖରେ ପହଞ୍ଚେଇଲେ ସମସ୍ତଙ୍କର ମଙ୍ଗଳର କାରଣ ହେବ। ଆଜିର ଦିନ ଏ ମଙ୍ଗଳମୟ ହେଉ, ଶୁଭମୟ ହେଉ। ଆମେ ଯେଉଁ ସରସ୍ୱତୀ ପୂଜା ବାସିରେ ଆକୁ ସବୁ କରିବା ପାଇଁ ଚାହିଁଥିଲୁ, ସେ ଜିନିଷଟା ଆଜି ପ୍ରମାଣିତ ହେଉଛି ଯେ ସମସ୍ତଙ୍କ ଭିତରେ ସରସ୍ୱତୀ ବାଗ୍ଦେବୀ ବିଜେ କରିଛନ୍ତି। ସମସ୍ତେ ସୁଖରେ ରହନ୍ତୁ, ଆନନ୍ଦରେ ରହନ୍ତୁ, ମଙ୍ଗଳ ସମସ୍ତଙ୍କର ହଉ, କୌଣସି ପ୍ରାଣୀ ଅମଙ୍ଗଳ ପରିସ୍ଥିତି ଭିତରେ ନ ରହୁ, ସମସ୍ତଙ୍କ ଭିତରେ ମଙ୍ଗଳ ହଉ। କାରଣ ମୁଁ ଯିଏ, ମୋ ଆଖି ଆଗରେ ଠିଆ ହେଇଥିବା ଯିଏ, ସେମାନେ ମଧ୍ୟ ସିଏ। ତେଣୁ ଏ ସମସ୍ତଙ୍କର କଲ୍ୟାଣ, ସମସ୍ତଙ୍କର ମଙ୍ଗଳ ପାଇଁ ଆମେ ବିଶ୍ୱବାସୀଙ୍କ ପାଖରେ ପ୍ରାର୍ଥନା କରୁଛୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କେହି ଦୁଃଖୀ ନ ହୁଅନ୍ତୁ, ସମସ୍ତେ ଆନନ୍ଦରେ ରହନ୍ତୁ, ସମସ୍ତେ ମଙ୍ଗଳମୟ ସ୍ଥିତିରେ ରୁହନ୍ତୁ।
ଆଜି ଆମର ଏଇ ଶିକ୍ଷା କେନ୍ଦ୍ରରେ ଗୋଟେ ସତ୍ସଙ୍ଗ ଶିବିର। ଏଇଟା ପ୍ରତ୍ୟହ ସବୁ ସପ୍ତାହର ଶନିବାର ହେଉଛି। ମଣିଷ ବର୍ତ୍ତମାନ ସମୟରେ ତାର ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି, ସାମାଜିକ ଶାନ୍ତି ସମସ୍ତଙ୍କୁ ଦ୍ରୁତ ଗତିରେ ହରାଇବାରେ ଲାଗିଛି। ସେ ଯେଉଁ ପୋକ ଭଳି ପଇସା ପଛରେ ଧାଉଁଛି, ସେ ସେଥିରୁ କିଛି ବି ଶାନ୍ତି ପାଇପାରୁନି। କାରଣ ସଂସାର ଭିତରେ ପ୍ରତ୍ୟେକ ସଂସାର ସେ ଶାନ୍ତି ଦେଇପାରିବନି। ପ୍ରକୃତ ଶାନ୍ତି ମଣିଷ ଖୋଜିପାରୁନି, ଅନୁଧ୍ୟାନ କରିପାରୁନି, ଯେଉଁଥିପାଇଁ ପଇସା ଥିଲେ ବି ସେ ଯନ୍ତ୍ରଣା ଜର୍ଜରିତ ଜୀବନ ଭିତରେ ବଞ୍ଚୁଛି। ନା ତାର ମାନସିକ ସ୍ଥିତି ଠିକ୍ ରହୁଛି, ସମାଜରେ ପରିବାରରେ ସେ ଭଲରେ ରହିପାରୁଛି, ନା ଶାରୀରିକ ସ୍ଥିତି ଠିକ୍ ରହୁଛି। ସେଥିପାଇଁ ଗୁରୁକୃପା ଶିକ୍ଷା କେନ୍ଦ୍ର ଗୋଟେ ବୈପ୍ଳବିକ ଚିନ୍ତାଧାରା ନେଇ ଏଠି ପିଲାମାନଙ୍କୁ ତିଆରି କରିବା ପାଇଁ, ଭଲ ମଣିଷ କରିବା ପାଇଁ ତାର ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଛି। ଆଜକୁ 2 ବର୍ଷ ହେଲାଣି। ଆମେ ଆପଣମାନଙ୍କ ମାଧ୍ୟମରେ ମୋର ସମସ୍ତ ମଣିଷ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ସେମାନଙ୍କର ଜୀବନରେ କେମିତି ଶାନ୍ତି ଆସିବ, ସେ ବସ୍ତୁବାଦ ନ ହୁଅନ୍ତୁ, ପ୍ରକୃତ ଐଶ୍ୱର୍ଯ୍ୟ ଶାନ୍ତି କି ଖୋଜନ୍ତୁ, ସତ୍ସଙ୍ଗରେ ଯୋଗଦାନ କରନ୍ତୁ, ଭଗବାନ ଚିନ୍ତନ ହୁଅନ୍ତୁ, ତାହେଲେ ପ୍ରକୃତ ଶାନ୍ତି ସେ ପାଇପାରିବେ। ଏହି ପରିପ୍ରେକ୍ଷୀରେ ଆମର ଆଜି ଏଠି ପ୍ରୋଗ୍ରାମ ଚାଲୁ ରହିଛି।